ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଟିକି ଟିକି କବିତା ଆବୃତ୍ତି କରିବା। ଏହି କବିତାଟିକୁ ରଚନା କରିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପ୍ରଥମେ ଆମେ ଜାଣିବା ଟିକି ଟିକି କହିଲେ କ'ଣ। ଆମେ କଥାବାର୍ତ୍ତା କଲାବେଳେ ଅନେକ ଥର ଏହି ଟିକି ଟିକି ଶବ୍ଦ ବ୍ୟବହାର କରିଥାଉ, ଯେମିତିକି ଟିକି ଟିକି ଫୁଲ, ଟିକି ଟିକି ଚଢ଼େଇ, ଟିକି ଟିକି ଛୁଆ ଇତ୍ୟାଦି। ଏବେ ଜାଣିଗଲ ନା ଟିକି ଟିକି ମାନେ କ'ଣ? ଟିକି ଟିକି ମାନେ ଛୋଟ ଛୋଟ, ଯାହା ଅତି ଛୋଟ ଥାଏ ତାକୁ ଆମେ ଟିକି ଟିକି କହୁ। ହଁ, ତୁମେ ଜାଣିଛ ଆମ ଘରମାନଙ୍କର କାନ୍ଥ ସବୁ ଅନେକ ଟିକି ଟିକି ଇଟାକୁ ଯୋଡ଼ି ତିଆରି ହୁଏ। ଠିକ୍ ସେମିତି ଟିକି ଟିକି ଅନେକ ଫୁଲକୁ ଗୁନ୍ଥିଦେଲେ ଗୋଟିଏ ସୁନ୍ଦର ଫୁଲମାଳ ହେଇଯାଏ। ଆମ ସାହିତ୍ୟ ବହିଟି ମଧ୍ୟ ଗୁଡ଼ିଏ ଛୋଟ ଛୋଟ କାଗଜ ମିଶି ତିଆରି ହେଇଛି। ଏଥିରୁ ଆମେ କ'ଣ ଜାଣିଲେ ନା, ଆମେ ଜାଣିଲେ ଯେ ଛୋଟ ଛୋଟ କିଛି ଜିନିଷକୁ ଏକାଠି କରି ଅନେକ ବଡ଼ ବଡ଼ ଜିନିଷ ତିଆରି କରାଯାଇପାରେ। ଏଣୁ ଛୋଟ ଜିନିଷଟିଏର ମଧ୍ୟ ଅନେକ ମହତ୍ ଗୁଣ, ମହତ୍ ଧର୍ମ ଅଛି। ତେଣୁ କୌଣସି ଜିନିଷକୁ ଆମେ ଛୋଟ ମନେ କରିବା କଥା ନୁହେଁ। ମଲ୍ଲି ଫୁଲଟିଏ କେତେ ଛୋଟ କହିଲ, କିନ୍ତୁ ସେ ତା ବାସ୍ନାରେ ଚାରିଆଡ଼ ମହକାଇ ଦିଏ ନା ନାହିଁ? ମଞ୍ଜିଟିଏ କେତେ ଛୋଟ, କିନ୍ତୁ ସେଥିରୁ କେତେ ବିରାଟ ବରଗଛ, ଆମ୍ବ ଗଛ ଇତ୍ୟାଦି ତିଆରି ହୁଏ। ଏଣୁ ଆମେ ସବୁବେଳେ କାହାକୁ ଛୋଟ ମନେ କରିବା କଥା ନୁହେଁ। ସେଇ ଛୋଟ ମଧ୍ୟରେ ଯେ ଅନେକ ଭଲ ଗୁଣ ରହିଛି, ଏହା ଆମେ ଜାଣି ରଖିବା ଦରକାର। ତୁମେମାନେ ମଧ୍ୟ କେବେ ନିଜକୁ ବା ଅନ୍ୟ କାହାକୁ ଛୋଟ ମନେ କରିବ ନାହିଁ। ଆଜି ଆମେ ସେମିତି କିଛି ଛୋଟ ଛୋଟ ଜିନିଷ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଏକାଠି ହୋଇ କେତେ ବଡ଼ ହୁଅନ୍ତି ଏବଂ ଆମ ସମସ୍ତଙ୍କର ଉପକାର କରନ୍ତି। ଆଜିର କବିତା ଟିକି ଟିକି ଏମିତି କିଛି କଥା କହୁଛି। ଆଜି କିନ୍ତୁ ଆମେ କେବଳ କବିତାଟିକୁ ଆବୃତ୍ତି କରିବା ଶିଖିବା। ପ୍ରଥମେ ମନ ଦେଇ ଶୁଣ ମୁଁ କେମିତି ଆବୃତ୍ତି କରୁଛି। ଯାହା ପାଖରେ ସାହିତ୍ୟ ବହି ଅଛି, ସେ ବହି ଖୋଲି କବିତାଟିକୁ ଦେଖି ଦେଖି ମୋ ସହିତ ମନେ ମନେ ଆବୃତ୍ତି କର। ବାରମ୍ବାର ଆବୃତ୍ତି କଲେ ତୁମର ବି ଅଭ୍ୟାସ ହେଇଯିବ ନା କ'ଣ କହୁଛ? ଆଉ ଯାହା ପାଖରେ ବହି ନାହିଁ, ସେମାନଙ୍କ ପାଇଁ ମୁଁ ତୁମ ଫୋନରେ କବିତାଟି ପଠାଇ ଦେଇଛି। ତାକୁ ଦେଖି ଦେଖି ନିଜ ସାହିତ୍ୟ ଖାତାରେ ଟିପି ଦିଅ, ଆଉ ତାକୁ ସାମ୍ନାରେ ରଖି ମୋ ସହିତ ମିଶି ଆବୃତ୍ତି କର। କରିବ ନା? ଚାଲ ଏବେ କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା, ଚାଲ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଶୁଣିଲ କବିତାଟି? ଏଇଭଳିଆ ଆବୃତ୍ତି କରିବ, ଆଉ ବାରମ୍ବାର ଏଇଟାକୁ ଶୁଣି ବହିଟାକୁ ଖୋଲି ନିଜେ ନିଜେ ଆବୃତ୍ତି କରିବା ଅଭ୍ୟାସ କର। ଆଜି ପାଇଁ ଏତିକି। ଆରଥରକୁ ମୁଁ ତୁମମାନଙ୍କୁ କବିତାଟିକୁ ଭଲ ଭାବେ ବୁଝେଇଦେବି। ଧନ୍ୟବାଦ ପିଲାମାନେ। ଘରେ ରୁହ, ନିରାପଦରେ ରୁହ। ଧନ୍ୟବାଦ।